ବିରତି ପରେ ସ୍ୱାଗତ। ଆଜିଠୁ ଯାତ୍ରା, ଅପେରା, ଡ୍ରାମା ଏବଂ ମେଲୋଡି ପାଇଁ ରାଜ୍ୟ ସରକାରଙ୍କ ଅନୁମତି। କୋଭିଡ କଟକଣା ଭିତରେ ଉତ୍ସବ ପାଳନ ପାଇଁ ଅନୁମତି ମିଳିଛି। ଏସ୍ଆରସିଙ୍କ ପକ୍ଷରୁ ନୂଆ ଗାଇଡଲାଇନ ଜାରି ହୋଇଛି ଏବଂ ଏହି ଗାଇଡଲାଇନରେ ଯାତ୍ରା, ଅପେରା ଏବଂ ଡ୍ରାମାକୁ ଅନୁମତି ଦିଆଯାଇଛି। ସର୍ବାଧିକ 2000 ଦର୍ଶକ ବସି ଦେଖିପାରିବେ ଏବଂ ସେମାନଙ୍କୁ ଅନୁମତି ମିଳିଛି। ଆଜିଠୁ ଲାଗୁ ହେବ ଏହି ନୂଆ ଗାଇଡଲାଇନ। ତେବେ ଯେଉଁଦିନ ଯେଉଁ ବାରମ୍ବାର ଦାବି ହୋଇ ଆସୁଥିଲା ଯାତ୍ରା ସଂଘ ତରଫରୁ, କଳାକାର ସଂଘ ତରଫରୁ ଏବଂ ସେ ନେଇକି ରାଜ୍ୟ ସରକାରଙ୍କ ଅନୁମତି ସେମାନେ ଲୋଡୁଥିଲେ, ବର୍ତ୍ତମାନ ଅନୁମତି ସେମାନଙ୍କୁ ମିଳିସାରିଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ।
କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଏନେଇକି ଯାତ୍ରା ବା ଓପନ ଥିଏଟରକୁ ଅନୁମତି ଦିଆଯାଇଛି। ସର୍ବାଧିକ 2000 ଲୋକଙ୍କୁ ନେଇକି ସେମାନେ ତାଙ୍କର ମଞ୍ଚ ବା ଯାତ୍ରା ପରିବେଷଣ କରିପାରିବେ। କିନ୍ତୁ ଏଥିପାଇଁ ଯୋଉ ରହାଯାଇଛି, ଓପନ ଯାତ୍ରା କଥା କୁହାଯାଉ ବା ଅପେରା କଥା କୁହାଯାଉ, ଏଥିପାଇଁ ଲୋକାଲ ଅଥରିଟି ଅର୍ଥାତ୍ ଜିଲ୍ଲାପାଳ, ଏସପି ଏବଂ ମ୍ୟୁନିସିପାଲ କମିଶନର, ସ୍ଥାନୀୟ ପ୍ରଶାସନର ଅନୁମତି ବାଧ୍ୟତାମୂଳକ ରହିଛି ଏବଂ ସେମାନେ ହିଁ କମ୍ପ୍ଲାଏନ୍ସ କରିବେ ଯେ ଏଇ ଯୋଉ କୋଭିଡ-19 ଯୋଉ ସେଫ୍ଟି ପ୍ରୋଟୋକଲ ଯାହା ରହୁଛି ତାକୁ ସେ ଠିକରେ ମାନୁଛନ୍ତି ନା ନାହିଁ ଏବଂ ଯେତେବେଳେ ସେମାନେ ଅନୁମତି ଦେବେ ଏହାକୁ ମାନିବେ। ଅର୍ଥାତ୍ ଯୋଉ ମ୍ୟାଣ୍ଡେଟୋରୀ ମାସ୍କ ପିନ୍ଧିବା, ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉ ବା ଥର୍ମାଲ ସ୍କ୍ରିନିଂ କଥା କୁହାଯାଉ, ଏହାକୁ ହିଁ ଗୁରୁତ୍ୱ ଦେବେ। ତେଣୁ ଏସବୁକୁ ଗୁରୁତ୍ୱ ଦେବା, ଅନୁମତି ଦେବା ପୂର୍ବରୁ ଏଗୁଡ଼ିକ ଯେମିତି ସମ୍ପୃକ୍ତ ଅନୁଷ୍ଠାନ ଯୋଉମାନେ ଯାତ୍ରା କଥା କୁହାଯାଉ ବା ଓପନ ଥିଏଟର କଥା କୁହାଯାଉ, ଏମାନେ କରିବେ, ଏହାକୁ ସେମାନେ ଗୁରୁତ୍ୱ ସହିତ ନେବେ। ଏବଂ ଯୋଉ ମେଣ୍ଟେନ ସୋସିଆଲ ଡିଷ୍ଟାନ୍ସ ଯାହା ରହିଛି କୋଭିଡ ଗାଇଡଲାଇନ ଯେ 6 ଫୁଟ ଦୂରତା, ଅର୍ଥାତ୍ ଜଣଙ୍କଠୁ ଜଣେ 6 ଫୁଟ ଦୂରତାରେ ବସିବ, ଅର୍ଥାତ୍ ସେଇ ହିସାବରେ ସିଟ୍ ଗୁଡ଼ିକ ଆରେଞ୍ଜମେଣ୍ଟ ମଧ୍ୟ ହବ। ଏବଂ ପୂର୍ବରୁ ଏବେ ବହୁତ ଯଦି କୁହାଯିବ ଯେ ଦୀର୍ଘ ଦିନ ଧରିକି ଯୋଉ ଯାତ୍ରା କଳାକାର ଏମାନେ ସମସ୍ତେ ମାନେ ତାଙ୍କର ଦାବି ଥିଲା ଯେ ଖୋଲିବା ଅନୁମତି ଦିଆଯାଉ ଏବଂ ଇନଡୋର ଯୋଉ ହଲ୍ କାର୍ଯ୍ୟକ୍ରମ ଯାହା ଇନଡୋରରେ ଯାହା ରହିଛି ଯୋଉ କାର୍ଯ୍ୟକ୍ରମ ସେଗୁଡ଼ିକୁ ମଧ୍ୟ ଅନୁମତି ନେଇକି ବିଭିନ୍ନ ସମୟରେ ଦାବି ହଉଥିଲା। ସେ ସବୁକୁ ଦୃଷ୍ଟିରେ ରଖିକି ଏସ୍ଆରସିଙ୍କ ତରଫରୁ ଏ ନେଇକି ଏକ ନିର୍ଦ୍ଦେଶ ଜାରି କରାଯାଇଛି ସେ ଏବଂ ଆଜିଠୁ ଏହା କାର୍ଯ୍ୟକାରୀ ହେବ। ସେଇ ହିସାବରେ ସମ୍ପୃକ୍ତ ଯାତ୍ରା କୁହାଯାଉ ବା ଥିଏଟର କଥା କୁହାଯାଉ, ଇନଡୋର ହଲ୍ ଯାହା କାର୍ଯ୍ୟକ୍ରମ ଯୋଉ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ କଥା, ସେମାନେ ଏଇସବୁ ନିୟମ ମାନିକି ହିଁ ଏ ଯୋଉ ପରିବେଷଣ କରିବେ ବନ୍ଦିତା।
ଆଚ୍ଛା, ଟିକେଟ କାଉଣ୍ଟରରେ ଯେତେବେଳେ ଭିଡ଼ ଦେଖିବାକୁ ମିଳୁଥିଲା ପୂର୍ବରୁ ଟିକଟ ପାଇଁ, କୌଣସି ଯାତ୍ରା, ଅପେରା କିମ୍ବା ଡ୍ରାମା, ମେଲୋଡି ପାଇଁ, ବର୍ତ୍ତମାନ ସେ ନେଇକି କ'ଣ ନିର୍ଦ୍ଦିଷ୍ଟ ନିୟମ ଅଛି ଏଥିରେ?
ଦେଖନ୍ତୁ, ଯଦି କୁହାଯିବ ଯେ ଅନଲାଇନ ବୁକିଂକୁ ମଧ୍ୟ ଦିଆଯାଇଛି। ସାଧାରଣତଃ ଯଦି କୁହାଯିବ ହଲ୍ ଗୁଡ଼ିକ, ସିନେମା ହଲ୍ ଏସବୁ ଗୁଡ଼ିକ କ୍ଷେତ୍ରରେ ଲୋକ ଅନଲାଇନ ମଧ୍ୟ ବୁକିଂ କରିଥାନ୍ତି। କିନ୍ତୁ ଅନଲାଇନ ଟିକଟ ଏବଂ ଯାତ୍ରା କେସରେ ମଧ୍ୟ କୁହାଯାଉଛି ଯେ ଯଦି ଆବଶ୍ୟକ ଅଧିକ ଭିଡ଼ ହଉଛି ସେ ଜାଗାରେ ମଧ୍ୟ may be arrange the organizer sufficient number of counter, ଅର୍ଥାତ୍ ଅଧିକ ପରିମାଣରେ ସେମାନେ କାଉଣ୍ଟର ଖୋଲିବା ପାଇଁ କୁହାଯାଇଛି। ଅନଲାଇନ ବ୍ୟବସ୍ଥାକୁ ମଧ୍ୟ ଆରେଞ୍ଜ କରିବାକୁ, ଅନଲାଇନ ଟିକଟକୁ ମଧ୍ୟ ଆରେଞ୍ଜ କରାଯିବା ନେଇକି କୁହାଯାଇଛି। କ୍ଷମା କରିବେ, ଅର୍ଥାତ୍ ଏଇ ଯୋଉ ଭିଡ ଯେମିତି ନ ହେବ, ଅର୍ଥାତ୍ ଭିଡକୁ ରଖିବା ପାଇଁ କି ଅନଲାଇନ କଥା କୁହାଯାଉ ବା ଅଧିକ ଟିକେଟ କାଉଣ୍ଟର କଥା କୁହାଯାଉ, ଏସବୁ ଆରେଞ୍ଜ କରିବେ ଯୋଉ ଆୟୋଜକ ଯୋଉମାନେ ରହିଛନ୍ତି ସେମାନେ ଆରେଞ୍ଜ କରିବେ। ଏବଂ ହଲ୍ ଗୁଡ଼ିକ କଥା ଯଦି କୁହାଯିବ ତ ଯେହେତୁ ତାଙ୍କ ଅନଲାଇନ ବ୍ୟବସ୍ଥା ଥାଏ, କିନ୍ତୁ ସାଧାରଣତଃ ଯାତ୍ରା ପାଇଁ ଅଧିକ ଟିକଟ କାଉଣ୍ଟର କରିବେ କିମ୍ବା ଅନଲାଇନ ବ୍ୟବସ୍ଥା ମଧ୍ୟ କରିବେ।
ନିହାତି ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଯେହେତୁ ଯାତ୍ରା, ଅପେରା ଏବଂ ଡ୍ରାମା, ମେଲୋଡି ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲା କଳାକାର ସଂଘ ତରଫରୁ, ବର୍ତ୍ତମାନ ରାଜ୍ୟ ସରକାର ତାକୁ ଅନୁମତି ଦେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏହା ପରିଚାଳନା କରାଯିବ। ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ରହିଛି, ତା ପୁଣି ସମ୍ପୂର୍ଣ୍ଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ 6 ଫୁଟ ଦୂରତାରେ ସିଟ୍ ପଡ଼ିବ ଏବଂ କୋଭିଡ କଟକଣାକୁ ନଜରରେ ରଖି ଆବଦ୍ଧ କୋଠରୀରେ ମଧ୍ୟ କ୍ଷମତାର 50% ଦର୍ଶକଙ୍କୁ ଅନୁମତି ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ିବା ଦିଗରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ନେଇ ଭୂମିପୂଜନ ଯଜ୍ଞ ହେବ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଏହି ଭୂମିପୂଜନ ଯଜ୍ଞ। 21ରେ ଅଙ୍କୁରରୋପଣ, 22 ଏବଂ 23 ତାରିଖରେ ହେବ ଯଜ୍ଞ। 24ରେ ହେବ ପୂର୍ଣ୍ଣାହୁତି ସହ ଶିଳାନ୍ୟାସ। 24 ତାରିଖ ପୂର୍ଣ୍ଣାହୁତି ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଭୂମିପୂଜନ।
ଯଜ୍ଞ କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ପ୍ରସ୍ତୁତି ବୈଠକ ହୋଇଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ମଣ୍ଡପ ନିର୍ମିତ ହୋଇଛି। ତେବେ ଏଥିପାଇଁ ଉତ୍ତର ପାର୍ଶ୍ୱ ମଠ ପାଖରେ ଯଜ୍ଞ ମଣ୍ଡପ ନିର୍ମାଣ ଚାଲିଥିବା ବେଳେ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ଦେଉଳ ପୁରୋହିତଙ୍କ ଦ୍ୱାରା ଯଜ୍ଞ ମଣ୍ଡପର ନିର୍ମାଣ ଅନୁକୂଳ ହୋଇଥିଲା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ସେ ନେଇ ପ୍ରସ୍ତୁତି କ'ଣ କେମିତି ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ବନ୍ଦିତା, ଯଦି କହିବା ତେବେ ଇଏ ହେଉଛି ଶ୍ରୀମନ୍ଦିରର ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପାର୍ଶ୍ୱ ମଠ ଅଞ୍ଚଳ। ଆପଣ ଦେଖୁଥିବେ ଏଠି ଛାମୁଣ୍ଡିଆ ହେଇଛି, ସାଲିଆନା ହେଇଛି, ଯଜ୍ଞ ମଣ୍ଡପ ହେଇଛି। ଆସନ୍ତାକାଲି ଯଦି କହିବା ତେବେ ଯେହେତୁ ଶ୍ରୀମନ୍ଦିର ଐତିହ୍ୟ କରିଡର ପରିକ୍ରମା ମାର୍ଗର ଏଠି ଭୂମି ପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆସନ୍ତାକାଲି 21 ତାରିଖ ଏଠି ଅଙ୍କୁରାରୋପଣ କରାଯିବ, ସେଥିପାଇଁ ମଣ୍ଡପକୁ ପ୍ରସ୍ତୁତ କରି ରଖାଯାଇଛି। ତା ସହିତ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଯଜ୍ଞ ମଣ୍ଡପ, ଯେଉଁଠିକି 22 ଓ 23 2 ଦିନ ଧରି ଯଜ୍ଞ କରାଯିବ। ଏଥିପାଇଁ ଶ୍ରୀମନ୍ଦିରର ଶ୍ରୋତ୍ରିୟ ବ୍ରାହ୍ମଣ ଅଛନ୍ତି, ବ୍ରାହ୍ମଣ ଏବଂ ବିଭିନ୍ନ ମଠର ମଠାଧୀଶ ସାଧୁସନ୍ତଙ୍କୁ ନେଇକି ଏଠି ସ୍ୱତନ୍ତ୍ର ଭାବରେ ଯଜ୍ଞ ଉତ୍ସବ କରାଯିବ ଏବଂ ସ୍ୱତନ୍ତ୍ର ବିଧି ବିଧାନରେ ଏହା କରାଯିବ, ଯାହାକି ଏଇ ତିଥି ବାରକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ବିଭିନ୍ନ ପୂଜାପଣ୍ଡା ନିଯୋଗ ପକ୍ଷରୁ ସ୍ଥିରୀକୃତ କରାଯାଇଛି, ସେ ଅନୁସାରେ ଆସନ୍ତାକାଲି ଏ କାର୍ଯ୍ୟକ୍ରମ କରାଯିବ। ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା, ଏଇଠାରେ ମୁଖ୍ୟମନ୍ତ୍ରୀ ଆସି ଯେତେବେଳେ 24 ତାରିଖ ଦିନ ଏହାର ପୂର୍ଣ୍ଣାହୁତି ରହିଛି, ତେଣୁ ଯଜ୍ଞରେ ପୂର୍ଣ୍ଣାହୁତି ମୁଖ୍ୟମନ୍ତ୍ରୀ ଦେବେ ଏବଂ ପୂର୍ଣ୍ଣାହୁତିରେ ସେ ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏଇଠି ପୂର୍ଣ୍ଣାହୁତି ଦେବା ପରେ ସ୍ୱତନ୍ତ୍ର ଭାବରେ ଯେଉଁ ଏଇ ଐତିହ୍ୟ କରିଡର ଯେଉଁ ପରିକ୍ରମା ମାର୍ଗର ଏକ ସ୍ୱତନ୍ତ୍ର ଯେଉଁ ମଡେଲ କରାଯାଇଛି, ସେ ମଡେଲର ମଧ୍ୟ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଏଠି କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ଏ କାର୍ଯ୍ୟ ବର୍ତ୍ତମାନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି, କାରଣ ଆସନ୍ତାକାଲିଠାରୁ ଏଇଠି ବେଦପାଠ ହୋମଯଜ୍ଞର ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ ଉତ୍ତର ପାର୍ଶ୍ୱ ମଠର ଏହି ସମସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ଚାଲିଛି ଏବଂ ଏଠି ଶ୍ରୀମନ୍ଦିର ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ସହିତ ବିଶେଷ ଭାବରେ ବିଭିନ୍ନ ମଠର ମଠାଧୀଶମାନେ ଉପସ୍ଥିତ ରହିବେ ଏବଂ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ସ୍ଥଳକୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଆସି ଏଠି ଏହାର ଅନୁଧ୍ୟାନ କରିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା, ଏ ଉତ୍ତର ପାର୍ଶ୍ୱ ମଠ ପାଖରେ ଦୁଇଟି ଜାଗା କରାଯାଇଛି। ଗୋଟିଏ ଜାଗାରେ ଏଠି ମଣ୍ଡପ କରାଯାଇଛି, ଯେଉଁଥିରେ କି ଯଜ୍ଞ ମଣ୍ଡପ ରହିଛି, ଯଜ୍ଞଶାଳା ରହିଛି ଏବଂ ଅଙ୍କୁରାରୋପଣ ସ୍ଥଳ ରହିଛି ଏବଂ ଆଉ ଗୋଟେ ଜାଗା ରହିଛି ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ରହିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଇଠାରେ ହିଁ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ଏଠି ଯଜ୍ଞଶାଳା କରାଯାଉଛି, ଆଉ ଗୋଟେ ଶିଳାନ୍ୟାସ ସ୍ଥଳ ରହିଛି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏଠି କାର୍ଯ୍ୟକ୍ରମକୁ ତ୍ୱରିତ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତ କର୍ମକର୍ତ୍ତାମାନେ ଲାଗିଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହାକୁ ଲାଗିଛନ୍ତି। ଏବଂ ଇଏ ହେଉଛି ଶ୍ରୀମନ୍ଦିରର ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପାର୍ଶ୍ୱ ଉତ୍ତର ଦ୍ୱାର ସମ୍ମୁଖ ଅଞ୍ଚଳ। ଏବେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ ଯେହେତୁ ଯଜ୍ଞ ମଣ୍ଡପ ଏଠି ରହିଛି, ଏଠି ମଧ୍ୟ ଝୋଟି ଚିତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସମ୍ପୂର୍ଣ୍ଣ ବିଧି ବିଧାନ ମାଧ୍ୟମରେ ଏହି ବ୍ୟବସ୍ଥା କରାଯାଉଛି ଏବଂ ଦୂର ଦୂରାନ୍ତର ଆପଣ ଦେଖୁଥିବେ ଯେଉଁ ଦୃଶ୍ୟ ରହିଛି, ଏଠି ସମ୍ପୂର୍ଣ୍ଣ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଆଗମନ ରହିଛି, ଯାହା ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ରକୁ ଏକ ସ୍ୱତନ୍ତ୍ର ଐତିହ୍ୟ ସହର କରିବା ପାଇଁ ଯେଉଁ
ଆସନ୍ତାକାଲିଠାରୁ ଭୂମି ପୂଜନ ଯଜ୍ଞ ଆରମ୍ଭ ହେଉଛି ଶ୍ରୀକ୍ଷେତ୍ରରେ ଏବଂ ଏଥିପାଇଁ ବିଶେଷ ପ୍ରସ୍ତୁତି ମଧ୍ୟ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ନେଇ ଏହି ଭୂମି ପୂଜନ ଯଜ୍ଞର ଆୟୋଜନ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସରିଲା କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ଧର୍ମର ମାସରେ ମାସ ତମାମ ଆମିଷ ଛାଡ଼ିଥିବା ଲୋକେ ଆଜିଠୁ ପୁଣି ଆମିଷ ଖାଇଛନ୍ତି। ସେଥିପାଇଁ ଗହଳି ଚହଳି ଆମିଷ ବଜାରରେ ଏବଂ ସକାଳୁ ସକାଳୁ ଆମିଷ ହାଟରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଛାଡ଼ଖାଇ ପାଇଁ ମାଛ ମାଂସ ଦର ବି ଉଚ୍ଚା ରହିଛି। ଚିଙ୍ଗୁଡ଼ି 500 ଟଙ୍କା ଥିବାବେଳେ ଇଲିଶି 1000, ରୋହି 160, ଭାକୁର 200, ଖଇଙ୍ଗା 350, କଙ୍କଡ଼ା 1000ରୁ 1500, ମଟନ 700, ଦେଶୀ କୁକୁଡ଼ା 450, କଲରବାର୍ଡ 250, ବ୍ରଏଲର ରେଟ୍ ରହିଛି 200 ଟଙ୍କା ଉପରେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ।